Two second year, plus two second year history. Bharat ଇତିହାସ, ଭାରତ ଇତିହାସ, ଭାରତ ଇତିହାସ। ପ୍ରଥମେ ଆମେ ଦେଖିବା ଇତିହାସ। ଉପାଦାନ। ଲର୍ଡ଼ କର୍ଜନ ହେଲା। ମାନେ ଇତିହାସର ଉପାଦାନ ତିନି ପ୍ରକାର: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଓ ଅଭିଲେଖାଗାରୀୟ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିବା। ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ, ଭୂଖଣ୍ଡର ଆବିଷ୍କୃତ ପଦାର୍ଥରୁ ବିଭିନ୍ନ ପ୍ରକାର ପଦାର୍ଥର ଅଧ୍ୟୟନକୁ କ'ଣ କହିବା ନା ପ୍ରତ୍ନତତ୍ତ୍ୱ କହିବା। ଏହି ପ୍ରତ୍ନତତ୍ତ୍ୱ ବିଭାଗ ଯେଉଁ ବିଭାଗ ସୃଷ୍ଟି ହେଲା, ଯେଉଁ ଅଧ୍ୟୟନ ଭୂଖନନ ବିଭାଗ, ତାର ସେତେବେଳେ ବଡ଼ଲାଟ କିଏ ଥିଲେ ନା ଲର୍ଡ଼ କର୍ଜନ। ତାପରେ 1921-22ରେ ଆମର କ'ଣ ହେଲା ନା 1921-22ରେ ଭୂଖନନ କରି ହରପ୍ପା ଓ ମହେଞ୍ଜୋଦାରୋ ଆବିଷ୍କୃତ ହେଲା। ମହେଞ୍ଜୋଦାରୋ ଆବିଷ୍କୃତ ହେଲା। ଏହା କେଉଁଠି ନା ସିନ୍ଧୁ ଉପତ୍ୟକାରେ। ଏହା କେଉଁଠି? ହରପ୍ପା ଓ ମହେଞ୍ଜୋଦାରୋ ଆବିଷ୍କୃତ ହେଲା କେଉଁ ନଦୀ କୂଳରେ ନା ସିନ୍ଧୁ ନଦୀ ଉପତ୍ୟକାରେ। କେବେ ନା 1921-22 ମସିହାରେ ଭୂଖନନ କରି ସିନ୍ଧୁ ନଦୀ ଉପତ୍ୟକାରେ ଭୂଖନନ କରି ହରପ୍ପା ମହେଞ୍ଜୋଦାରୋର ଆବିଷ୍କୃତ ହେଲା। ସେତେବେଳଠୁ ଆମର ଯେଉଁ ଏକ ନୂତନ ଇତିହାସ ଭାରତ, ପ୍ରାଚୀନ ଭାରତର ଇତିହାସ ଲିଖନ ଏକ ନୂତନ ରୂପ ନେଇଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ।